ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Wish you a happy Diwali. ଆପଣମାନେ ମିଠା ଦୀପାବଳି ପାଇଁ ନିଶ୍ଚୟ ତ ବନେଇଥିବେ। ଯଦି ବନେଇ ନାହାନ୍ତି, ତାହେଲେ ଆସନ୍ତୁ ଏମିତି ଗୋଟେ ଇନଷ୍ଟାଣ୍ଟ ମିଠା ବନେଇବା। ଆଶା କରୁଛି ଏଇ ମିଠା ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଉ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମିଠାକୁ ବନେଇବା ପାଇଁ ମୁଁ ଏଠି ଓରିଓ ବିସ୍କୁଟର 30 ରୁପିଜ୍ ବାଲା ଗୋଟେ ପ୍ୟାକେଟ୍ ନେଇଛି। ଏବେ ଏଥିରୁ ଆମେ କ୍ରିମ୍ ଆଉ ବିସ୍କୁଟକୁ ଅଲଗା କରିନେବା। କ୍ରିମ୍ ଆଉ ବିସ୍କୁଟକୁ ସେପାରେଟ୍ କରିସାରିଲା ପରେ ଆମେ କ୍ରିମ୍କୁ ସାଇଡ଼୍ କରିନେବା। ପ୍ରଥମେ ବିସ୍କୁଟକୁ ଆମେ ଭଲରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବେ। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଦୀପାବଳି ସ୍ପେଶାଲ ପୋଟଳ ମିଠା ରେସିପି ଅପଲୋଡ଼ ଅଛି, ତା ସହିତ ଅନେକ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ଏଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ଆଡ଼୍ କରିନେବା। ତା ସହିତ ଗୋଟେ ବଡ଼ ଚାମଚ ମେଲ୍ଟେଡ଼ ବଟରକୁ ଆଡ଼୍ କରିନେବା। ତା ସହିତ ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣଙ୍କ ମିଠା କମ୍ ପସନ୍ଦ ଥାଏ, ତାହେଲେ ଚିନିକୁ ଏଠି ସ୍କିପ୍ କରିକି ମଧ୍ୟ ଏଇଟାକୁ ବନେଇ ପାରିବେ। ଯଦି ଚିନି ଆଡ଼୍ କରୁଛନ୍ତି, ତାହେଲେ ଏଠି ଗୋଟା ଚିନି ଆଡ଼୍ କରିବେ, ପାଉଡ଼ର ଚିନି ଆଡ଼୍ କରିବେ। ଗୋଟା ଚିନି ଏମିତି ଆଡ଼୍ କଲେ କ'ଣ ହେବ ନା, ଆମେ ଯେତେବେଳେ ମିଠାକୁ ଖାଇବା ସେଥିରେ ଗୋଟେ କ୍ରଞ୍ଚିନେସ୍ ଆସିଥାଏ, ପୁରା ମାର୍କେଟ ମିଠା ପରି ଲାଗିଥାଏ। ଏବେ ଏଥିରେ ଆମେ ହର୍ସିସ୍ର ଚକୋଲେଟ୍ ସିରପକୁ ଏଠି ଆଡ଼୍ କରିବା। ମୁଁ ଏଥିରୁ 2 ବଡ଼ ଚାମଚ ଏଥିରେ ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ଚକୋ ଚିପ୍ସକୁ ଆଡ଼୍ କରିନେବା ଏବଂ ଏଇଟାକୁ ଭଲରେ ମିଶାଇ ନେବା। ଚକୋ ଚିପ୍ସ ଏଠି ଅପସନାଲ୍ ଅଛି, ଆପଣମାନେ ଆକୁ ସ୍କିପ୍ କରିକି ମଧ୍ୟ ଏଇ ମିଠାକୁ ବନେଇ ପାରିବେ। ଏଥିରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ଆମେ ଏଥିରୁ ଗୋଟେ ଡୋ ବନେଇବା। ଏଇ ଡୋକୁ ଆମେ ବେଶୀ ଟାଇଟ୍ କି ବେଶୀ ଲୁଜ୍ କରିବା ନାହିଁ, ଟିକେ ଜଷ୍ଟ ସଫ୍ଟ ରଖିକି ଏଇ ଡୋକୁ ବନେଇବା। ଏଇ ଡୋକୁ ବନେଇ ନେଲା ପରେ ଆକୁ ଗୋଟେ ପ୍ଲେଟ୍ରେ କିମ୍ବା ଯେକୌଣସି ଫ୍ଲାଟ୍ ଜାଗା ନେଇକି ଆକୁ ଟିକେ ଏମିତି ଫ୍ଲାଟ୍ କରିନେବେ। ଏବେ ତ ଆମର ଏଇଟା ହେଇଗଲାଣି। ଏବେ ଆସନ୍ତୁ କ୍ରିମ୍କୁ ଦେଖିନେବା। କ୍ରିମ୍ରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ତା ସହିତ ମୁଁ ଏଠି 2 ବଡ଼ ଚାମଚ ପାଖାପାଖି ନଡ଼ିଆ କୋରାକୁ ଆଡ଼୍ କରିନେଉଛି ଏବଂ ଏଇଟାକୁ ଭଲରେ ମିଶାଇ ନେବା। ଏଠି ମୁଁ କିଛି ଫ୍ଲେଭର ଆଡ଼୍ କରିନାହିଁ। ଯଦି ଆପଣଙ୍କୁ ପସନ୍ଦ ଥାଏ, କିଛି ଗୁଜୁରାତି ଗୁଣ୍ଡ କିମ୍ବା ଭାନିଲା ଏସେନ୍ସକୁ ଏଠି ଆଡ଼୍ କରିପାରିବେ। ଏବେ ଏଇ କ୍ରିମ୍କୁ ବିସ୍କୁଟ ଉପରେ ନେଇକି ରଖିନେବା ଏବଂ ତାକୁ ମଧ୍ୟ ଫ୍ଲାଟ୍ କରିନେବା। ଏବେ ଏଇ କ୍ରିମ୍ ଉପରେ କିଛି ଚକୋ ଚିପ୍ସ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା ଏବଂ ତାକୁ ଭଲରେ ଟିକେ ପ୍ରେସ୍ କରିନେବା। ଏମିତି ପ୍ରେସ୍ କଲେ ଆମେ ଯେତେବେଳେ ଏଇଟାକୁ କଟ୍ କରିବା, ସେଇଟା ଆମର ବାହାରି ଯାଇନଥାଏ। ଏବେ ଏଇ ମିଠାକୁ 20ରୁ 30 ମିନିଟ୍ ପାଇଁ ଫ୍ରିଜରରେ ରଖିନେବା। ତାପରେ ଆମେ ଏଇଟା ବାହାର କରିନେବା। ଏଇ ଦେଖନ୍ତୁ, ଏଇଟାକୁ ମୁଁ ବାହାର କରିନେଇଛି। ଏଇଟା ହାତରେ କିଛି ଲାଗୁନି। ବର୍ତ୍ତମାନ ଆକୁ ଆମେ କଟ୍ କରିନେବା। ଏଇ ଦେଖନ୍ତୁ, କେତେ କମ୍ ଖର୍ଚ୍ଚରେ ଆଉ କେତେ ଶୀଘ୍ର ଆମର ଏଇ ମିଠାଟି ବନିକି ରେଡ଼ି ହେଇଯାଇଛି। ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।